ଏବେ ଓଡ଼ିଶା government 2239 crore rupees of monetary allocation towards the development of fisheries sector କ୍ୟାବିନେଟକୁ proposal ଦେଇଛନ୍ତି। ଏହି ଡେଭଲପମେଣ୍ଟାଲ ସେକ୍ଟରଟା ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅଣ୍ଡରରେ ଇମ୍ପ୍ଲିମେଣ୍ଟ କରାଯିବ, which is directly led by the cabinet of our current Chief Minister, Mr. Mohan Charan Majhi. ୟା ସହିତ ପାଖାପାଖି କହିଦେଉଛି, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଟୋଟାଲ ବଜେଟ୍ ଆଲୋକେସନ ରହିବ 1031.19 crore, 696.21 crore over the infrastructure of fisheries sector, 449.71 crore to be spent on development of infrastructure for livestock sector. ତା ସହିତ ଅନ୍ୟାନ୍ୟ ଏଲୋକେସନଟା ରହିବ, ମନିଟାରୀ ଏଲୋକେସନ, ଯାହାଦ୍ୱାରା 6,67,500 fishers and 7,32,500 women self help group ଏହାଦ୍ୱାରା ଉପକୃତ ହେଇପାରିବେ। And I appreciate this thing ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନିହାତି ଭାବରେ ଚିନ୍ତା କରିକି ଡେଭଲପମେଣ୍ଟ କରିବାକୁ ଲାଗିଛି। କିନ୍ତୁ ଏଇ ଜିନିଷ କରିବା ପରେ ଡିପେଣ୍ଡେନ୍ସି ଅନ୍ ଆନ୍ଧ୍ର ମାଛ ଫର୍ ଆୱାର ଇଟେରିଜ ଏଇଟା କମିବ ତ? ଆଗରୁ ଏତିକି ମତ୍ସ୍ୟଜୀବୀମାନଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା ଆସି ଚାଲିଛି, ଆସି ଚାଲିଛି, ଆସି ଚାଲିଛି। ଏବେ ଏତିକି ହ୍ୟୁଜ୍ ଆମାଉଣ୍ଟ ଯେଉଁ ଇନଭେଷ୍ଟ ହେଇଛି, ସେଇ ପୁରାତନ ଯୋଜନା ଗୁଡ଼ା କୁଆଡ଼େ କୋଉ ଫ୍ଲସ୍ ଟ୍ୟାଙ୍କରେ ପଳେଇଲା, ସେଟା ମା ଗଙ୍ଗେଇ ଜାଣନ୍ତି। ଯେକୌଣସି ବି ଯୋଜନା ହଉ, dependency on outer state and ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବା ତ ଇନ୍ this important sector? ଆଉ ଯଦି ଆମେ ସେଲ୍ଫ ରିଲାଏଣ୍ଟ ହେଇଗଲା, ଅନେକ ଲୋକ ଏହା ଦ୍ୱାରା ଉପକୃତ ହେବେ। ଆଟଲିଷ୍ଟ ଏଇ ବେସିକ୍ ଜିନିଷକୁ ଚିନ୍ତା କରିକିରି ଆୱାର ଗଭର୍ଣ୍ଣମେଣ୍ଟ ମେସିନେରିଜ ଏତିକି ଟଙ୍କାକୁ ଠିକ୍ ଭାବରେ ଏଲୋକେଟ୍ ଯଦି କରିବେ, ଆଶା କରୁଛି କି ଯେ ଆମମାନଙ୍କର ଟ୍ୟାକ୍ସ ପେଇଂ ପଇସାଟା ଠିକ୍ ଜାଗାରେ ଲାଗିଛି। ନହେଲେ 2239 କ୍ରୋଡ଼ର ଆଉ ଗୋଟେ ବିଗ୍ ସ୍କେଲ୍ ସ୍କାମ୍ ଫ୍ୟୁଚରରେ ଦେଖିବାକୁ ମିଳିପାରେ, ଅର୍ 2239 crore ରୁପିଜ୍ର ଗୋଟେ big scale successful project which make Odisha a pioneer in fisheries, ସେଇ ପୋଜିସନକୁ ଆମେ ପହଞ୍ଚି ପାରିବା। And instead of depending for our fish on our food table on Andhra Pradesh, ଆମମାନେ ସେଲ୍ଫ ରିଲାଏଣ୍ଟ ହେଇପାରିବା। ଆଉ ଆମ ମତ୍ସ୍ୟଜୀବୀ ଗୁଡ଼ା ଏହି ପ୍ରୋଜେକ୍ଟ ଦ୍ୱାରା ଆଉ ଆମ ୱୁମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଗୁଡ଼ା ଏହି ପ୍ରୋଜେକ୍ଟ ଦ୍ୱାରା ବହୁତ ଆଗକୁ ସମୃଦ୍ଧ ହେଇପାରିବେ। ଆଶା କରୁଛି ଭିଡ଼ିଓକୁ ଲୋକମାନେ ଭରପୁର ଭାବରେ ସେୟାର କରିବେ। ଯେଉଁ ବି ପ୍ଲାଟଫର୍ମରେ ଦେଖୁଛନ୍ତି, ସେଇ ପ୍ଲାଟଫର୍ମକୁ ଫଲୋ କରିବେ କିମ୍ବା ସବସ୍କ୍ରାଇବ୍ କରିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସକୁ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇକିରି ଆମମାନଙ୍କୁ ଅନେକ ମାତ୍ରାରେ ପ୍ରୋତ୍ସାହିତ କରିବେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।